ନବମ ଥର ଲାଗି ନବୀନ ପଟ୍ଟନାୟକ ବିଜେଡି ରାଜ୍ୟ ସଭାପତି ହେବା ନିଶ୍ଚିତ। ଆଜି ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କଲେ ନାମାଙ୍କନ। ବିଜୁ ଜନତା ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ। ଆସନ୍ତା 19ରେ ହେବ ନାମ ଘୋଷଣା। ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ସାରା ଦେଶରେ ସୃଷ୍ଟି କରିଛନ୍ତି ଉଦାହରଣ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ଥିଲା ବିଜୁବାବୁଙ୍କ ଲକ୍ଷ୍ୟ। ପ୍ରବାଦ ପୁରୁଷଙ୍କ ସ୍ୱପ୍ନ ସାକାର କରିବା ଲାଗି ଜାରି ରହିଛି ଉଦ୍ୟମ। 2000ରୁ 2024 ବିଜେଡି ସରକାର ଅମଳରେ ରାଜ୍ୟର ହୋଇଥିଲା ବହୁଳ ବିକାଶ। ବିଜୁଙ୍କ ତିରୋଧାନ ଦିବସରେ ବିଜେଡି ସୁପ୍ରିମୋ ନବୀନଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଇତିହାସକୁ ବଦଳାଇବା ଲାଗି ଚାଲିଛି ହୀନ ଉଦ୍ୟମ। ଗୁଜରାଟ ଲାଗି ଇନଚାର୍ଜ ହେବା ମାତ୍ରେ ଟାର୍ଗେଟ। ଆପ୍ ନେତା ଦୁର୍ଗେଶ ପାଠକଙ୍କ ବାସଭବନରେ ସିବିଆଇ ରେଡ୍। ବୈଦେଶିକ ଅନୁଦାନ ନିୟାମକ ଆଇନର ଉଲ୍ଲଂଘନ ଅଭିଯୋଗ। ପଞ୍ଜାବ ଆଉ ଗୁଜରାଟରେ ଆପ୍ର ପ୍ରଦର୍ଶନ ମୂଳରେ ଦୁର୍ଗେଶଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆତିଶୀ ଏବଂ ସିସୋଦିଆଙ୍କର ସମାଲୋଚନା। ସର୍ବୋଚ୍ଚ ଅଦାଲତରେ ଆଜି ପୁଣି ଚାଲିବ ୱାକଫ ସଂକ୍ରାନ୍ତ 73ଟି ପିଟିସନର ଶୁଣାଣି। ଗତକାଲି ହରଡ଼ଘଣାରେ ପଡ଼ିଥିଲେ କେନ୍ଦ୍ର ସରକାର। ହିନ୍ଦୁ ଦେବୋତ୍ତର ବୋର୍ଡରେ ରହିଛନ୍ତି କି ମୁସଲିମ? ସଲିସିଟର ଜେନେରାଲଙ୍କୁ ପ୍ରଶ୍ନ କରିଥିଲେ ଖଣ୍ଡପୀଠ। ଧାରା 26 ଉଲ୍ଲଂଘନ ନେଇ ଆଇନଜୀବୀଙ୍କ ଯୁକ୍ତି। ଖୁବ୍ ଶୀଘ୍ର ଇରାନ ବିକଶିତ କରିପାରେ ଆଣବିକ ଅସ୍ତ୍ର। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରକ୍ରିୟା। ବିପଜ୍ଜନକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଲେ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥାର ମୁଖ୍ୟ। 2018ରୁ ନ୍ୟୁକ୍ଲିୟର ମିଶନ ଚାଲିଥିବା ଅଭିଯୋଗ। କାମ ଦେଉନି ଆମେରିକାର ବାରମ୍ବାର ଚେତାବନୀ। କଟକରେ ଡବଲ ଏନକାଉଣ୍ଟର। ଚୌଦ୍ୱାରରେ ଦୁଇ ଅପରାଧୀଙ୍କୁ ପୋଲିସର ଗୁଳି। ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ କରିଥିଲେ ଫାୟାରିଂ। ପୋଲିସର ପାଲଟା ଗୁଳିରେ କଟାସ ରାଉତ ଏବଂ ଶୁଭ୍ରାଂଶୁ ପରିଡ଼ା ଆହତ। କଟକ ଏସ୍ସିବିରେ ଭର୍ତ୍ତି। ସ୍ପଟରେ ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତଦନ୍ତ। ସୌରମଣ୍ଡଳ ବାହାରେ ଆଉ ଏକ ଗ୍ରହରେ ଥାଇପାରନ୍ତି aliens. James Webb space telescope ଜରିଆରେ ହୋଇଥିବା ଗବେଷଣା ଅନୁସାରେ ଗବେଷକଙ୍କର ଚାଞ୍ଚଲ୍ୟକର ତଥ୍ୟ। K2-18b ନାମକ ଗ୍ରହରେ ପୃଥିବୀରେ ଥିବା ଡିଏମ୍ଏସ୍ ଏବଂ ଡିଏମ୍ଡିଏସ୍ ପରି ଦୁଇଟି ଗ୍ୟାସ୍ର ସନ୍ଧାନ ମିଳିଥିବାରୁ ଆଶା ଘନୀଭୂତ। ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି 2024-25ରେ ଭାରତର ପରାଜୟ ପ୍ରସଙ୍ଗ। ଟିମ୍ର ଶୋଚନୀୟ ପରାଜୟ ପରେ ପ୍ରମୁଖ କର୍ମକର୍ତ୍ତାଙ୍କୁ ବାହାର କଲା ବିସିସିଆଇ। ସହକାରୀ କୋଚ୍ ଅଭିଷେକ ନାୟରଙ୍କୁ ଦାୟିତ୍ୱରୁ ଅନ୍ତର। ଫିଲ୍ଡିଂ କୋଚ୍ ଟି ଦିଲୀପ ଏବଂ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ସୋହାନ ଦେଶାଇଙ୍କୁ ବି ବହିଷ୍କାର।